ମୁଁ ବର୍ତ୍ତମାନ କୃଷି ବଜେଟ୍ ଉପସ୍ଥାପନ କରୁଛି। ମାନ୍ୟବର ବାଚସ୍ପତି ମହୋଦୟ, ଓଡ଼ିଶା ମୁଖ୍ୟତଃ ନିଯୁକ୍ତି ଏବଂ ଜୀବିକା ଉପାର୍ଜନ ପାଇଁ କୃଷି ଉପରେ ନିର୍ଭରଶୀଳ, କାରଣ ଏହା ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବେ ଆମ ରାଜ୍ୟ ଜନସଂଖ୍ୟାର ପ୍ରାୟ 60%ରୁ ଅଧିକ ଲୋକଙ୍କୁ କର୍ମନିଯୁକ୍ତି ଯୋଗାଇଥାଏ। କିନ୍ତୁ କୃଷି, ପଶୁଧନ ଓ ମତ୍ସ୍ୟ ସମ୍ପଦର ମିଳିତ ଯୋଗଦାନ ରାଜ୍ୟର ସାମଗ୍ରିକ ଘରୋଇ ଉତ୍ପାଦର ପ୍ରାୟ 18% ଅଟେ। ସୁତରାଂ କୃଷି କ୍ଷେତ୍ରରେ ଅଧିକ ଅଭିବୃଦ୍ଧି ସର୍ବଦା ଆମ ସରକାରଙ୍କର ମୁଖ୍ୟ ଲକ୍ଷ୍ୟ ହୋଇ ରହିଛି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଅଭିନବ ପରାମର୍ଶ କ୍ରମେ 2013-14 ଆର୍ଥିକ ବର୍ଷଠାରୁ କୃଷିର ଦ୍ରୁତ ଉନ୍ନତି ପାଇଁ ସ୍ୱତନ୍ତ୍ର ଭାବେ କୃଷି ବଜେଟ୍ ପ୍ରସ୍ତୁତ ହେଉଛି। କୃଷି ଉତ୍ପାଦନ ବୃଦ୍ଧି ପାଇଁ ଜାତୀୟ ସ୍ତରରେ ଆମ ରାଜ୍ୟକୁ ସ୍ୱୀକୃତି ମିଳିଛି। ବିଗତ 7 ବର୍ଷ ମଧ୍ୟରେ ପଞ୍ଚମ ଥର ପାଇଁ ଆମ ରାଜ୍ୟ କୃଷି କର୍ମଣ ପୁରସ୍କାର ପାଇଛି। ଆମ ରାଜ୍ୟ ସାରା ଭାରତବର୍ଷର ଏକମାତ୍ର ରାଜ୍ୟ ଭାବେ କୃଷକମାନଙ୍କର ଆୟ 2003ରୁ 2013 ମଧ୍ୟରେ ଦ୍ୱିଗୁଣିତ କରିବାରେ ସଫଳ ହୋଇଛି। ରାଜ୍ୟରେ କୃଷିର ବିକାଶକୁ ଆହୁରି ତ୍ୱରାନ୍ୱିତ କରିବା ସହ ଦାରିଦ୍ର୍ୟ ହ୍ରାସ ତଥା ବିଭିନ୍ନ ଜନହିତକାରୀ ପଦକ୍ଷେପ ଜରିଆରେ କୃଷକର ସର୍ବାଙ୍ଗୀନ ଉନ୍ନତି ପାଇଁ 2018-19ରେ ରାଜ୍ୟ ସରକାର କାଳିଆ ଯୋଜନା ପ୍ରଣୟନ କରିଛନ୍ତି। ରାଜ୍ୟ ସରକାର ଏହି ଯୋଜନାରେ 75 ଲକ୍ଷ କୃଷକ ପରିବାରକୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତିବଦ୍ଧ। କ୍ଷୁଦ୍ର ଓ ନାମମାତ୍ର ଚାଷୀ ସମେତ ଭୂମିହୀନ କୃଷି ଶ୍ରମିକ ଏବଂ ଭାଗ ଚାଷୀ ଏହି ଯୋଜନାରେ ଅନ୍ତର୍ଭୁକ୍ତ। କାଳିଆ ଯୋଜନା ଅନ୍ତର୍ଭୁକ୍ତ ସମସ୍ତ ହିତାଧିକାରୀମାନଙ୍କ ବ୍ୟାଙ୍କ ଜମା ଖାତାକୁ ଡିବିଟି ଜରିଆରେ ସିଧାସଳଖ ଅର୍ଥ ହସ୍ତାନ୍ତର କରାଯାଉଛି। ପୁନଶ୍ଚ କାଳିଆ ଯୋଜନା ପରିସରଭୁକ୍ତ ହିତାଧିକାରୀଙ୍କ ପିଲାମାନଙ୍କୁ ସରକାରୀ ମହାବିଦ୍ୟାଳୟଗୁଡ଼ିକରେ ବୃତ୍ତିଗତ ଶିକ୍ଷା ଯଥା ଡାକ୍ତରୀ, ଇଞ୍ଜିନିୟରିଂ, କୃଷି ବିଜ୍ଞାନ, ନର୍ସିଂ ଓ ଅନ୍ୟାନ୍ୟ ବୈଷୟିକ ଶିକ୍ଷା ନିମନ୍ତେ ସହାୟତା ପ୍ରଦାନ ପାଇଁ କାଳିଆ ମେଧାବୃତ୍ତି ଘୋଷଣା କରାଯାଇଛି। ଏହି ଯୋଜନା ସିଧାସଳଖ ଭାବେ କୃଷି ଅର୍ଥନୀତିରେ ଅଧିକ ଅର୍ଥ ଯୋଗାଇ ଦେବା ସହ ଗ୍ରାମାଞ୍ଚଳର ସମୃଦ୍ଧିରେ ଏକ ପଥ ପ୍ରଦର୍ଶକ ହୋଇପାରିବ। ଏହି ଯୋଜନା ନିମିତ୍ତ 2019-20 ଆର୍ଥିକ ବର୍ଷରେ 5611 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି।